ପ୍ରଧାନମନ୍ତ୍ରୀ ଆଜି ସକାଳେ ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କ ଆହୁରି ମଜବୁତ କରିବା ଏବଂ ପ୍ରଥମେ ପଡ଼ୋଶୀ ନୀତିକୁ ସମ୍ମାନ ଜଣାଇବା ପାଇଁ ଶ୍ରୀ ମୋଦୀ ଏହି ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଭୁଟାନ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଥିମ୍ପୁସ୍ଥିତ ଏକ ହୋଟେଲରେ ପାରମ୍ପରିକ ଭୁଟାନ ନୃତ୍ୟ ପ୍ରଦର୍ଶନ ସହିତ ସ୍ୱାଗତ କରାଯାଇଥିଲା। ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ। Bureau report, News Today Live.